ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ସରଗରମ। ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ଲୋକସମ୍ପର୍କ ବଢ଼ାଇବା ପାଇଁ କେହି ସୁଯୋଗ ହାତଛଡ଼ା କରୁନାହାନ୍ତି। ତିନି ଦଳ ଏବେ ପଦଯାତ୍ରାକୁ ଦେଉଛନ୍ତି ଅଧିକ ଗୁରୁତ୍ୱ।
ସତ୍ୟବାଦୀ ବିଧାନସଭା ଆସନ ପ୍ରତି 5 ବର୍ଷରେ ଥରେ ଏଠାରେ ବିଧାୟକ ହୁଅନ୍ତି ପରିବର୍ତ୍ତନ। ଏହି ନିର୍ବାଚନ ମଣ୍ଡଳୀରେ ପ୍ରସାଦ ହରିଚନ୍ଦନ, ରମାରଞ୍ଜନ ବଳିୟାର ସିଂ ଏବଂ ଉମାକାନ୍ତ ସାମନ୍ତରାୟଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥାଏ। ଚଳିତ ନିର୍ବାଚନରେ ଏହି ତିନି ନେତାଙ୍କୁ ଆଉ ଏଠାରେ ଦେଖିବାକୁ ମିଳିନି। ମଇଦାନରେ ତିନି ଦଳର ନୂଆ ନେତା। ବିଜେଡି ସତ୍ୟବାଦୀରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ରିପିଟ୍ କରିନି। ସତ୍ୟବାଦୀରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି, ବିକାଶମୂଳକ କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି ସଞ୍ଜୟ।
ଅଦ୍ଭୁତପୂର୍ବ ଜନସମର୍ଥନ, ଯେଉଁଭଳି ଭାବରେ ମା ମାନେ, ଗୁରୁଜନମାନେ, ଯୁବକ ସାଥୀମାନେ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ମୋ ସହିତ ଚାଲୁଛନ୍ତି, ମୁଁ ଅଭିଭୂତ। ଏଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି।
ବ୍ଲକ ଖାଲି ନୁହେଁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବାଜିମାତ ହେବ ଏକଥା ଆପଣମାନେ ଆଗରୁ ପ୍ରାୟ ସୂଚନା ଜାଣିସାରିଲେଣି। ବିଭିନ୍ନ ପଞ୍ଚାୟତରେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ସଞ୍ଜୟ ଭାଇଙ୍କୁ ରହିଛି, ନିଶ୍ଚିତ ଭାବେ ଆମେ ଆଶା କରିବୁ 40,000 ଭୋଟରୁ ଉର୍ଦ୍ଧ୍ୱରେ ଏଠି ବିଜୁ ଜନତା ଦଳର ବାଜିମାତ ହେବ।
ଚଳିତ ଥର କଂଗ୍ରେସ ଏଠାରେ ନୂଆ ପ୍ରାର୍ଥୀ ଦେଇଛି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ଏକାନ୍ତ ଅନୁଗତ ଥିବା ମନୋଜ ରଥଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି। ସତ୍ୟବାଦୀରେ ବିକାଶର ରଥ କଂଗ୍ରେସ ସମୟରେ ହିଁ ଗଡ଼ିଥିଲା। ପୁନର୍ବାର କଂଗ୍ରେସକୁ ସୁଯୋଗ ଦେବା ପାଇଁ ଭୋଟରଙ୍କୁ ଅନୁରୋଧ କରୁଛନ୍ତି ମନୋଜ। ସେପଟେ ସତ୍ୟବାଦୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ 2014ରେ ନିର୍ବାଚନ ଲଢ଼ିଥିବା ଓମ୍ ପ୍ରକାଶ ମିଶ୍ର 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ବିଜେଡିକୁ କଡ଼ା ଟକ୍କର ଦେଇଥିବା ଓମ୍ ପ୍ରକାଶଙ୍କ ଉପରେ ଏଥର ବିଜେପି ଭରସା କରିଛି। 2014ରୁ ସାଧାରଣ ଲୋକଙ୍କ ସହ ଥିବାରୁ ଏଥର ନିଶ୍ଚିତ ଲୋକମାନେ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଓମ୍ ପ୍ରକାଶ କହିଛନ୍ତି।
ମୁଁ ଅମୁକ ଦଳର ବିଧାୟକ, କେବଳ ସେଇ ଦଳର ଲୋକମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରି ଅନ୍ୟମାନଙ୍କୁ ଅଣଦେଖା କରିବି, ସେମାନେ ଗରିବ ହେଇଥାନ୍ତୁ ମରିଯାଆନ୍ତୁ, ଏ ପ୍ରକାରର ଆଭିମୁଖ୍ୟକୁ କେମିତି ଆମେ ଦୂର କରିବା, ଏଇଟା ହେଉଛି ପ୍ରଥମ କଥା।
ଲକ୍ଷ ଲକ୍ଷ କ୍ୟୁବିକ୍ ସେକ୍ ପାଣି ଯାଇକି ସମୁଦ୍ରରେ ମିଶୁଛି, କିନ୍ତୁ କୌଣସି ପ୍ରକାର ରିଜର୍ଭ ବି ତିଆରି ହେଇପାରିଲାନି, ଯେଉଁଥିରେ କି ଏଠି ସାଧାରଣ ଚାଷୀ ଦୁଇଟି ଫସଲ ବର୍ଷକୁ କରିପାରିବ। ଆପଣ ଦେଖନ୍ତୁ, ସତ୍ୟବାଦୀରେ ଆଜି ହଜାର ହଜାର ହେକ୍ଟର ଜମି ଆପଣଙ୍କର ବେଣା ଗଛ ଉଠିକି ଆଜି ଜଙ୍ଗଲ ହେଇକି ପଡ଼ିଛି। ଚାଷୀମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ଗୁଜୁରାଟକୁ। ତେଣୁ ବିଭିନ୍ନ ପ୍ରକାର ମୁଦ୍ଦା ଅଛି।
ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ଢଙ୍ଗରେ ଚଳାଇଛନ୍ତି ପ୍ରଚାର। କାହାକୁ ଲୋକେ ପସନ୍ଦ କରୁଛନ୍ତି, ସମୟ ଆସିଲେ ସ୍ପଷ୍ଟ ହେବ। ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।